ଡଟ ଫେଷ୍ଟ ଅବସରରେ ଆୟୋଜନ ହେବ ଫଟୋ ପ୍ରଦର୍ଶନୀ ଦେନ୍ ଆଣ୍ଡ ନାଉ, ଅର୍ଥାତ୍ ସେବେ ଆଉ ଏବେ। 15 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ ଭୁବନେଶ୍ୱର ସହରର ଗୌରବମୟ ସ୍ଥାନ ପାଇବ। ଏହା ସହିତ ଆନ୍ତର୍ଜାତିକ ଫୁଡ୍ ଫେଷ୍ଟିଭାଲ ଏବଂ ନାଇଟ୍ ବଜାର ଆୟୋଜନ ହେବ। ଏବେ ଏନେଇ ପ୍ରସ୍ତୁତି ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଫଟୋ ବଖାଣୁଛି ଭୁବନେଶ୍ୱର ଇତିହାସ। ସେବେ ଆଉ ଏବେର ଭୁବନେଶ୍ୱର କେମିତି ଅଛି, ଫଟୋ ଜଣେ ଦେଖିଲେ ହିଁ ଲାଗିବ ଯେ ଭୁବନେଶ୍ୱର ଇତିହାସ ହିଁ ଜଣାପଡ଼ିବ। ସେ ଫଟୋରେ ପୁରା ପ୍ରଦର୍ଶିତ ହୋଇଛି ଭୁବନେଶ୍ୱର ଡଟ ଫେଷ୍ଟ ଅଞ୍ଚଳ, ଆଉ ସେଠି ମଧ୍ୟ ଆୟୋଜିତ ହୋଇଛି ଦେନ୍ ଆଣ୍ଡ ନାଉ ଫଟୋ ପ୍ରଦର୍ଶନୀ। ଡଟ୍ ଫେଷ୍ଟକୁ ଯେଉଁ ରହିଛି ହକି ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଡଟ୍ ଫେଷ୍ଟରେ ନୃତ୍ୟ ଗୀତ ସହିତ ଏଇ ଯେଉଁ ଦେନ୍ ଆଣ୍ଡ ନାଉ ଫଟୋ ଏକ୍ଜିବିସନ୍ କରାଯାଇଛି ପ୍ରଦର୍ଶନୀ ପଡ଼ିଆରେ, ସେ ଫଟୋରେ ହିଁ ଭୁବନେଶ୍ୱର ଇତିହାସ ପୂର୍ବରେ କେମିତି ଥିଲା, ଭୁବନେଶ୍ୱର ସହର ଭୁବନେଶ୍ୱର ପୂର୍ବରୁ କେମିତି ଥିଲା ଆଉ ଏବେ କେମିତି ଅଛି, କିଭଳି ବଦଳିଛି ରୂପରେଖ ସହରର, ସେ ଫଟୋ ଦେଖିଲେ ହିଁ ଜାଣିପାରିବେ। ଏବଂ ଯିଏ ବି ଆସିବେ ଡଟ୍ ଫେଷ୍ଟକୁ ନିଶ୍ଚୟ ଭାବରେ ଏଇ ଦେନ୍ ଆଣ୍ଡ ନାଉ ଫଟୋ ଯେଉଁ ଏକ୍ଜିବିସନ୍ ହେଇଛି ସେଟାକୁ ଆସିବା ପାଇଁ ମଧ୍ୟ ସମସ୍ତେ ଅପିଲ କରୁଛନ୍ତି। ଫଟୋ କଥା ଯଦି କହିବା, ମନ୍ଦିର କଥା କୁହନ୍ତୁ, ଓଡ଼ିଶାର ଉତ୍କଳୀୟ କଳା ସଂସ୍କୃତି କଥା କୁହନ୍ତୁ, ଓ ଭୁବନେଶ୍ୱର ସହର କଥା କୁହନ୍ତୁ, ଭୁବନେଶ୍ୱର ପାର୍କିଂ ଏରିଆଠୁ ଆରମ୍ଭ କରି ଭୁବନେଶ୍ୱର ଗାଡ଼ି ମଟର ଚଳାଚଳ, ସେକ୍ରେଟେରିଏଟ୍ କୋଠା ଏବଂ ତା ସହିତ ଯେଉଁଠି ଆଜିକାଲି ଆପଣ ପାର୍କ ବୁଲିବା ପାଇଁ ଯାଉଛନ୍ତି ଆଇଜି ପାର୍କ, ଯେଉଁଠି ଆଗ ପୂର୍ବେ ହେଉଥିଲା ପ୍ୟାରେଡ଼, ସେ ଚିତ୍ର ମଧ୍ୟ ଫଟୋରେ ରହିଛି। ସେ ଫଟୋ ପୁରୁଣା ଫଟୋ ହେଲେ ଦେଖିଲେ ଲାଗିପାରିବ ଯେ ସେବେ କେମିତି ଥିଲା ଭୁବନେଶ୍ୱର ଆଉ ଏବେ କେମିତି ଅଛି। ଏ କୋଠା ବର୍ତ୍ତମାନ ଚିତ୍ର ଆଉ 150 100 150 ବର୍ଷ ତଳର ଭୁବନେଶ୍ୱର, ଏ ଭିତରେ ଗୋଟିଏ ଫଟୋରେ ଆପଣ ଭୁବନେଶ୍ୱରକୁ ଇମାଜିନ୍ କରିପାରିବେ, ଗୋଟେ ଇତିହାସ ପାଇପାରିବେ, ଯେଉଁଠିକି ଲୋକଙ୍କୁ ଗୋଟେ ସମ୍ୟକ ସୂଚନା ଦେବେ ଯେ ପୂର୍ବ ଭୁବନେଶ୍ୱର କେମିତି ଥିଲା ଆଉ ଆମ ରାଜଧାନୀ ଭୁବନେଶ୍ୱର ଏବେ ବଦଳି କେମିତି ହେଇଛି। ଆମ ସହିତ କ୍ୟୁରେଟର ଅଛନ୍ତି ଯିଏ ଫଟୋ ଏକ୍ଜିବିସନକୁ କ୍ୟୁରେଟ୍ କରିଛନ୍ତି। ସାର୍, କେମିତି ଦେଖିବା ବର୍ତ୍ତମାନ ଏଇ ଯେଉଁ ଫଟୋ ରହିଛି ଦେନ୍ ଆଣ୍ଡ ନାଉ, ଲୋକେ କ'ଣ ଜାଣିପାରିବେ?
ମାନେ ରମାକାନ୍ତ ସାମନ୍ତରାୟ, ମୁଁ ଏକ୍ଜିବିସନ୍ କ୍ୟୁରେଟ୍ କରୁଛି। ଏଥିରେ ଆମେ ଚାହିଁଥିଲୁ ଯେ ଭୁବନେଶ୍ୱର ଏତେ ପୁରୁଣା ସହର, ଯେଉଁଥିରେ କି ଆମେ ଗୋଟେ ମନ୍ଦିର ମାଳିନୀ ସହର ଅଛି ବହୁତ ପୁରୁଣା, ତାପରେ ନୂଆ ରାଜଧାନୀ ହେଇଛି। ତେଣୁ ଓଡ଼ିଶାରେ ଭୁବନେଶ୍ୱର ଏକ ବିଶିଷ୍ଟ ସ୍ଥାନ ନେଇଛି ମାନେ ସହର ହିସାବରେ। ତେଣୁ ଆମେ ତ ଚାହିଁଲୁ ଯେ ସହରକୁ ଦେଖିବା ପାଇଁ ଯେ କେମିତି ଆମେ ଆଗରୁ ଥିଲେ ସହର ଆଉ ଏବେ କେମିତି, ଯେଉଁଟାକି
କ'ଣ କ'ଣ ସବୁ ଏଇ ଫଟୋରେ ସ୍ଥାନିତ ହେଇଛି, ଆପଣ ଟିକେ ଦେଖିପାରିବେ କ'ଣ ଫଟୋ କ'ଣ ରହିଥିଲା ଆଗରୁ ଏବେ ଆଉ?
ହଁ, ଆମେ ମୁଖ୍ୟତଃ ପୁରୁଣା ମନ୍ଦିର ନେଇଛୁ, ଏବେକାର ମନ୍ଦିର ବି ନେଇଛୁ, ତାପରେ ନୂଆ ସହରର ଯେଉଁ ପୁରୁଣା କୋଠାବାଡ଼ି ହେଇଛି ସେଗୁଡ଼ା ବି ନେଇଛୁ। ମାନେ ଫର୍ ଏକ୍ଜାମ୍ପଲ୍ ଆପଣ ଏଇଠି ଦେଖିପାରିବେ ରବି ଟକିଜ୍ର ଫଟୋ ଅଛି, ରବି ଟକିଜ୍ ତିଆରି ସମୟର ଫଟୋ ଅଛି। ଏଇଠି ମ୍ୟୁଜିୟମ୍ ବିଲ୍ଡିଂ ଅଛି, ଯେଉଁଟାକି ଆପଣ ଏବେ ଭିଜୁଆଲଟା ଚେଞ୍ଜ ହେଇସାରିଲାଣି।
ଆମେ ଯେତେବେଳେ ଦେନ୍ ଆଣ୍ଡ ନାଉର କଥା କହୁଛେ, ସେତେବେଳେ ଆମେ ଗୋଟେ ସେବେକାର ଗୋଟେ ପର୍ଟିକୁଲାର ସମୟର କଥା କହୁନେ କି ଏବେ ଗୋଟେ ପର୍ଟିକୁଲାର ଡେଟ୍ ମାସର କଥା କହୁନେ। ଆମେ କହୁଛେ ଯେ ସେ ସମୟରେ ମାନେ ଗୋଟେ ବ୍ରଡ଼ର ଟାଇମ୍ରେ ଗୋଟେ କେମିତି ଥିଲା ସେ ସମୟର ସହର ଏବଂ ସେଇ ଯେଉଁ ପରିସ୍ଥିତିରେ ଆମ ସହର ଥିଲା ଆଉ ବର୍ତ୍ତମାନ ଆସିକି ଯେଉଁ ପରିସ୍ଥିତିରେ ପହଞ୍ଚିଛି, ତା ଭିତରେ ସେ ଯେଉଁ ଗୋଟେ ଯାତ୍ରା ଭିତରେ ଦେଇକି ଆସିଛି, ସେ ଯାତ୍ରାଟା ସେ କେମିତି କରିକି ଆସିଛି।
କେଉଁ କେଉଁ ଫଟୋ କ'ଣ ଥିଲା ସେ ସମୟରେ ଆଉ ଆଜି କ'ଣ ରୂପାନ୍ତରିତ ହେଇଛି, ଟେକ୍ନିକ୍ କ'ଣ ବଦଳିଛି ଆଉ କ'ଣ ଆମେ ଇମ୍ପ୍ରୁଭ୍ କରିଛେ, ତା ବାର୍ତ୍ତା କ'ଣ ଦିଆଯାଇଛି?
ଆମର ଏଇ ଭିତରେ ଯେଉଁ ଫଟୋ ଗୁଡ଼ିକ ଅଛି, ତା ଭିତରେ ପ୍ରାୟ ଆପଣ 1868 ମସିହାରୁ ଫଟୋ ଦେଖିବାକୁ ପାଇବେ। 1868 ମସିହାରୁ ଯେତେବେଳେ ଫଟୋ ଅଛି, ସେ ସମୟରେ ଆମର ମନ୍ଦିର ମାଳିନୀ ସହର ଥିଲା, ତା ଭିତରେ ବହୁତ ଗୁଡ଼ିଏ ମନ୍ଦିର ଥିଲା। ତାପରେ ପରେ ଯେତେବେଳେ ଲୋକମାନେ ଆସୁଛନ୍ତି, ଯେତେବେଳେ ଆମର ମାନେ ମନ୍ଦିର ମାଳିନୀ ସହର ଯେତେବେଳେ ରାଜଧାନୀରେ ପରିଣତ ହେଉଛି, ସେତେବେଳେ ରାଜଧାନୀ ଯେତେବେଳେ ତିଆରି ହେବା ଆରମ୍ଭ ହେଉଛି, ସେତେବେଳେ ଆଉ ଗୋଟେ ସହରକୁ ଆମେ ଦେଖୁଛନ୍ତି। କେବଳ ମନ୍ଦିର ମାଳିନୀ ସହର ନୁହେଁ, ଆଉ ଗୋଟେ ରାଜଧାନୀ, ଆଉ ଗୋଟେ ସିଟିଟେ କେମିତି, ଗୋଟେ ସହରଟେ କେମିତି,
ଗୋଟେ ମଡର୍ଣ୍ଣ କ୍ୟାପିଟାଲ ସିଟି ଆମେ ଦେଖୁଛେ,
ହଁ, ମଡ଼ର୍ଣ୍ଣ କ୍ୟାପିଟାଲ ସିଟି ଆମେ ଯେତେବେଳେ ଦେଖିବାକୁ ଚାହୁଁଛେ, ସେଇଟା କେମିତି ଆରମ୍ଭ ହେଉଛି, କେମିତି ଗୋଟେ ଖୋଲା ପ୍ରାନ୍ତର ଉପରେ ଗୋଟେ ଗୋଟେ କରିକି ବିଲ୍ଡିଂ ତିଆରି ଆରମ୍ଭ ହେଉଛି, କେନାଲ ଆରମ୍ଭ ହେଉଛି, ରାସ୍ତା ଆରମ୍ଭ ହେଉଛି।
Then and now photo exhibition ହୋଇଛି। ସେ ଫଟୋ ହିଁ ଦେଖିଲେ ଲାଗୁଛି ଯେ ପୁରୁଣା ଭୁବନେଶ୍ୱର କେମିତି ଥିଲା ଆଉ ଏବେ ସ୍ମାର୍ଟ ସିଟି ସହର କେମିତି ଦିଶୁଛି। ଏହାରି ଭିତରେ ରାଜଧାନୀବାସୀଙ୍କୁ ମିଳିବ ଗୋଟିଏ ନୂଆ ଅନୁଭୂତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ।